ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁ। ମୁଁ ଦେବରାଜ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନ୍। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି। ଆପଣମାନେ ଭଲ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଜିର ନୂଆ ବ୍ଲଗ୍ରେ କୁଆଡ଼େ ଯିବା? ଆଜି ଯିବା ଗୋଟେ ମାନେ ବିଶେଷ ସତ୍ସଙ୍ଗ, ଯେଉଁଠି ଦେଖିବା ଶ୍ରଦ୍ଧେୟ ହେମ ଭାଇଙ୍କର କେତେ ସୁନ୍ଦର ଯାଜନ। ଆପଣମାନେ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରି ତ ଜଣାଇବେ। ଆଉ ଡେରି କରିବାନି, ଆସନ୍ତୁ ଯିବା ଦେଖିବା ଶ୍ରଦ୍ଧେୟ ହେମ ଭାଇଙ୍କର ଗୋଟେ ସୁନ୍ଦର ଯାଜନ। ଆସନ୍ତୁ।
ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରାଣର ଠାକୁର ମୋର ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ଆଜିର ପବିତ୍ର ଶାନ୍ତି ସତ୍ସଙ୍ଗରେ ଉପସ୍ଥିତ ଭକ୍ତିମତୀ ମାତୃମଣ୍ଡଳୀ, ଶ୍ରଦ୍ଧେୟ ଗୁରୁଭ୍ରାତା ମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ସାନ ବଡ଼ ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ ନିବେଦନ କରି ଆଜିର ଏହି ସତ୍ସଙ୍ଗ ନିବେଦନ କରିଛନ୍ତି ଶ୍ରଦ୍ଧେୟା ଜୟନ୍ତୀ ମା। ସତ୍ସଙ୍ଗ ତ ଗୁରୁ ଭାଇ ପାଇଁ ଗୋଟେ ପରମ ସୌଭାଗ୍ୟ ଏବଂ ଗୋଟେ ସବୁଠୁ ବଡ଼ ବାହାନା, ଯେଉଁ ବାହାନା ପ୍ରତିଟି ଗୁରୁ ଭାଇ ଏବଂ ଗୁରୁମା ଖୋଜେ ଯେ କେମିତି ଟିକେ ସତ୍ସଙ୍ଗର ଖବର, ସତ୍ସଙ୍ଗର ଆସର ଟିକେ ମିଳିଲେ ମୁଁ ତାରି ଭିତର ଦେଇ ମୋ ପରମ ପିତାଙ୍କ ସହିତ ଟିକେ ଯୁକ୍ତ ହେଇଯିବି। ତେଣୁ ଆମମାନଙ୍କୁ ଆଜି ଯିଏ ବି ଏଇ ସତ୍ସଙ୍ଗର ସୌଭାଗ୍ୟ ଟିକକ ଦଉଛି, ଆମେ ତା ପାଖରେ ବି କୃତଜ୍ଞ। ତେଣୁ ସେ ମାଙ୍କ ପାଖରେ ଆଜି କୃତଜ୍ଞ ଯେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଏଇ ସତ୍ସଙ୍ଗ ନିବେଦନ କରିଛନ୍ତି ଏବଂ ଆମେ ସମସ୍ତେ ତାର ଭାଗିଦାର ହେଇପାରିଛେ, ଏଇ ପରମ ସୌଭାଗ୍ୟର ଅଧିକାରୀ ହେଇପାରିଛେ। ତେବେ ପୂର୍ବବର୍ତ୍ତୀ ଭାଇ ତାଙ୍କର ଅନୁଭୂତି କହୁଥିଲେ, ସତ୍ସଙ୍ଗକୁ ଆସିଲେ ଅନେକ ଲୋକଙ୍କର ଏଇ ଧ୍ୟାନ ଧାରଣା ଥାଏ, ଯେଉଁମାନେ ବିଶେଷ ଭାବରେ ସତ୍ସଙ୍ଗ ସହିତ ଜଡ଼ିତ ନାହାନ୍ତି, ଯେ ଏଠି କିଛି ଜ୍ଞାନ ଗର୍ଭ ଏବଂ ତତ୍ତ୍ୱଭିତ୍ତିକ ଆଲୋଚନା ହେବ। କିନ୍ତୁ ଯେତେବେଳେ ଭାଇମାନଙ୍କର ଏଇ ବିଶେଷ ସାହିତ୍ୟିକ ଭାଷା, ବିଶେଷ ଭାବରେ ତତ୍ତ୍ୱ ବା ଜ୍ଞାନର ଏକଦମ ବହୁ ଉର୍ଦ୍ଧ୍ୱସ୍ତରର କଥା ନ କହି ଜୀବନର ସହଜ ସରଳ କେଇପଦ କଥା କୁହନ୍ତି, ତା ଶୁଣିଲା ପରେ ମନ ଭିତରେ ଗୋଟିଏ ପ୍ରଶ୍ନ ଆସେ, ସତେ କ'ଣ ଏମିତି ହୁଏ? ଗୋଟେ ଯୁବକ ପିଲା ଯେଉଁ ବୟସରେ ଜୀବନର ବିଭିନ୍ନ ପ୍ରକାର ବୃତ୍ତି ରଙ୍ଗୀନ ଝଉଁଟା ଏକଦମ ଭାବରେ ଭରପୁର ହେଇକି ଅଛି ଏବଂ ଉପଭୋଗ କରିବାର କ୍ଷମତା ବି ଅଛି, ତା ସତ୍ତ୍ୱେ ବି ସେ ସେସବୁ ଜିନିଷକୁ କରୁନି। ଠାକୁର ଯେତେବେଳେ ଠାକୁରଙ୍କୁ ପ୍ରଶ୍ନ ହେଇଥିଲା ଯେ ଠାକୁର, ମିରାକିଲ ଆପଣଙ୍କ ଜଗତର କ'ଣ? ଠାକୁର କହିଲେ, ତୁ ହଉଛୁ ମୋ ଜଗତର ମିରାକିଲ। ମଣିଷ ଜଙ୍ଗଲରେ ରହିକି ଲୋକ ବାକ ନାହାନ୍ତି, ଟେନସନ ନାହିଁ, ସେଠି ସିଏ କହିଲା ଆଜ୍ଞା ମୁଁ ତପସ୍ୟା କରୁଛି, ଆଉ ତା ପାଖରେ ତ ଉପଭୋଗର ସାମଗ୍ରୀ ହିଁ ନାହିଁ। ଠାକୁର କହିଲେ ଏଇ ସଂସାର ଭିତରେ ରହିକି ମୋତେ ତ୍ୟାଗୀ ହବାକୁ ହବ, ସବୁ କିଛି ଜିନିଷ ମୋ ପାଖରେ ଥିବ, ତଥାପି ମୁଁ କେମିତି ଭାବରେ ନିଜକୁ ନିୟନ୍ତ୍ରଣ କରିବି। ଆଉ ଏଇ ନିୟନ୍ତ୍ରଣ ହିଁ ସୂତ୍ର, ଏଇ ସମାଧାନୀ ସୂତ୍ର ପରମପିତା ଆମକୁ ଯୋଗେଇ ଦିଅନ୍ତି। ଭାଇ ଯୋଉ ସତ୍ସଙ୍ଗର କଥା କହୁଥିଲେ, ପ୍ରତିଟି ମଣିଷ ଗୋଟେ ପରିବେଶ ଡିମାଣ୍ଡ କରେ। ଲୋକଙ୍କର ମାଇଣ୍ଡ ଅପସେଟ୍ ହେଇଗଲେ ସେ ଗୋଟେ ପରିବେଶକୁ ଯାଆନ୍ତି, ଯୋଉ ପରିବେଶ ତାଙ୍କୁ ସୁଖ ଦବ। ମଣିଷ ଗୋଟେ ପରିବେଶ ଭିତରେ ପଡ଼ିକି ଖରାପ ହେଇଯାଏ, ପୁଣି ସେଇ ପରିବେଶର ସଙ୍ଗତରେ ମଣିଷ ଭଲ ବି ହେଇଯାଏ। ନିର୍ଭର କରୁଛି ଯେ ମୁଁ କୋଉ ପରିବେଶଟାକୁ ବାଛିବି। ଆଜି ଏଇ ସତର ପରିବେଶର ଅଭାବରେ ମଣିଷ ଅସଦ୍ଗାମୀ ହେଇଛି ଏବଂ ଏଇ ଅସତ୍ ବାଟରେ ଯାଇ ଯାଇ ପ୍ରତିଟି ମଣିଷ କହୁଛି ଯେ ଭଗବାନ ବୋଲି କେହି ନାହାନ୍ତି। ଏଇ କଥା ଆମେ ସମସ୍ତେ କହୁ ପ୍ରାୟ। ଭଗବାନ କେତେବେଳେ ଅଛନ୍ତି? ଯେତେବେଳେ ମୁଁ ପରୀକ୍ଷାରେ ପାସ୍ ହେଇଗଲି, that two ମୋ ପସନ୍ଦିତା ମାର୍କରେ, ମୋ ଝିଅ ଗୋଟେ ବଢ଼ିଆ ପୁଅଟାକୁ ବାହା ହେଲା ଯାହାର ଚାକିରି ଆଉ ପଇସା ଏଷ୍ଟାବ୍ଲିଶ, ଚରିତ୍ର ପଛକେ ଥାଉ ନଥାଉ, ମୋର ଚାଳ ଘରଟା 3 ମହଲା କୋଠା ହେଇଗଲା। ମୁଁ ଯାହା ଯାହା ଡିମାଣ୍ଡ କରୁଛି, ମୁଁ ଯାହା ଯାହା ଆଶା କରୁଛି, ଯଦି ଭଗବାନ ଗୋଟାକ ପରେ ଗୋଟାଏ ATM card ଭଳି ମୋର ସବୁ କିଛି ଜିନିଷ ଫୁଲଫିଲ୍ କରିଚାଲିଛନ୍ତି, ତାହେଲେ ଭଗବାନ ଅଛନ୍ତି। ଆଉ ଯଦି ଏ ଇଚ୍ଛା ଗୁଡ଼ାକ ମୋର ପୂରଣ ନ ହୁଏ, ତାହେଲେ ଆମେ କହିଦେଉ ଭଗବାନ ଭାଇ ନାହାନ୍ତି। ସେଦିନ ସ୍ୱାମୀ ବିବେକାନନ୍ଦ ଯେତେବେଳେ ଯାଇଛନ୍ତି ଫରେନ୍, ଗୋଟେ ୟୁନିଭର୍ସିଟିକୁ ଯାଇଛନ୍ତି, ୟୁନିଭର୍ସିଟିରେ ଗୋଟେ କ୍ଲାସ୍ ନେବାର ଅଛି ଏବଂ ସେଇ ସମୟର ସେଇ କିଛି ଯୁବକ, ଯେଉଁ ଦୁଷ୍ଟତା ଆମମାନଙ୍କ ଭିତରେ ଥାଏ ଆମମାନଙ୍କର ସେଇ କୈଶୋର ଅବସ୍ଥାରେ, ତେଣୁ କିଛି ପିଲା ସ୍ୱାମୀଜୀଙ୍କୁ ଟିକେ ଇରିଟେଟ୍ କରିବା ପାଇଁ ତାଙ୍କ କ୍ଲାସ୍ ପୂର୍ବରୁ ସେ ବୋର୍ଡରେ ଲେଖିଦେଇଛନ୍ତି ଯେ "God is nowhere." କ'ଣ ଲେଖିଛନ୍ତି? "God is nowhere." ଭଗବାନ କୋଉଠି ନାହାନ୍ତି। ସ୍ୱାମୀ ବିବେକାନନ୍ଦ ଯେତେବେଳେ ଏଣ୍ଟ୍ରି କଲେ, ବୋର୍ଡରେ ଏଇ ଲାଇନଟା ଦେଖିଲେ, ୱିଥ୍ ଏ ସ୍ମାଇଲ୍ ସେ ଯୋଉ ହୋୟାର ଜାଗାରୁ ଡବ୍ଲୁଟାକୁ ଲିଭେଇ ଦେଲେ ଏବଂ ସେଇ ଡବ୍ଲୁଟାକୁ ନୋ ପାଖରେ ଆଣିକି ଯୋଡ଼ିଦେଲେ। କ'ଣ କଲେ? ଗୋଟିଏ ଲେଟରକୁ ଗୋଟେ ଜାଗାରୁ ଲିଭେଇକି ତାକୁ ଆଉ ଗୋଟେ ଜାଗାରେ ଆଣିକି ଯୋଡ଼ିଦେଲେ। ଗଡ୍ is no where ଥିଲା, ହୋୟାରରୁ ଡବ୍ଲୁଟାକୁ କଟା ହେଇଗଲା, ସେ ଡବ୍ଲୁଟା ଆସିକି ନୋ ପଛପଟେ ଲାଗିଗଲା। କ'ଣ ହେଇଗଲା ଲାଇନଟା? God is now here. ଯୋଉ ଭଗବାନ କୋଉଠି ନଥିଲେ, ସେଇ ଭଗବାନ ଏଇଠି ହିଁ ବିଦ୍ୟମାନ ହେଇଗଲେ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ, ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଜୀବନରେ ତାଙ୍କୁ ଅନୁଭବ କରିବାକୁ ଚାହିଁଲେ ମଣିଷ ଅନୁଭବ କରିପାରେ। ଜୀବନରେ ତାଙ୍କୁ ଉପଲବ୍ଧି କରିବାକୁ ଚାହିଁଲେ ମଣିଷ ଉପଲବ୍ଧି କରିପାରେ। ଜୀବନରେ ତାଙ୍କୁ ଅନ୍ତର ଦେଇ ଥରେ ଡାକିଲେ ସେ ଓ ବୋଲି କରନ୍ତି। ଠାକୁର କହିଲେ, କ'ଣ ତୁ କହୁଛୁ? ଯଦି ପିଲାର ଅବସ୍ଥା ଦେଖି ମା ତାର କଥା ବୁଝିପାରେ, ଯିଏ ତୁମର ଜନ୍ମ ଜନ୍ମାନ୍ତରର ପିତା, ତୁମ ଅନ୍ତରକୁ କ'ଣ ସେ ବୁଝିପାରନ୍ତିନି? ଯେ ପିମ୍ପୁଡ଼ିର ପାଦ ଶବ୍ଦକୁ ଶୁଣିପାରନ୍ତି, ସେ କ'ଣ ତୁମ ଜୀବନର ସେ କୋହଟାକୁ ବୁଝିପାରନ୍ତିନି? ତେବେ ଆମମାନଙ୍କର ବୁଝିବାର ଅଭାବ ଏଥିପାଇଁ ଯେ ଆମେ ତାଙ୍କୁ କେବେ ଭଲ ପାଉନା। ଯେଉଁଦିନ ଆମ ଅନ୍ତର ଭିତରେ ତାଙ୍କ ପ୍ରତି ଭଲ ପାଇବା ସୃଷ୍ଟି ହୁଏ, ଯେଉଁଦିନ ଏଇ ପ୍ରବୃତ୍ତିମୁଖୀ, ଏଇ ବିଭିନ୍ନ ପ୍ରକାର ଅଜ୍ଞାନତା ଖିଆଲ ମାଫିକ ଚଳଣିରେ ଚାଲୁଥିବା ମନ ଏ ସମସ୍ତ ଭୁଲ ତ୍ରୁଟି ଭିତରେ ବି ତାଙ୍କୁ ଥରେ ଭଲ ପାଇଯାଏ, ତାପରେ ଦେଖନ୍ତୁ କେମିତି ଖେଳ ଜୀବନରେ। ସେ ଯେ ଭଲ ପାଇବା କାଙ୍ଗାଳ, ଠାକୁରଙ୍କୁ ଯେତେବେଳେ ପ୍ରଶ୍ନ କରାହେଇଛି, ଠାକୁର କହିଛନ୍ତି, "Love is my expenditure." ମୋ ଜୀବନରେ ଏଇ ଭଲ ପାଇବାଟା ହିଁ ମୋର ବିନିମୟ। ଏଇ ଭଲ ପାଇବା ଛଡ଼ା ମୁଁ ଆଉ କିଛି ଜାଣେ ନା। ଠାକୁରଙ୍କର ଏଇ ଭଲ ପାଇବା ପାଇଁ ସେଦିନ ଯେତେବେଳେ ଏଣ୍ଟାୟାର ପରିବେଶ ଠାକୁରଙ୍କ ପାଖରେ ପାଗଳ ହେଇ ଉଠିଛି, ତଥାକଥିତ ଆମମାନଙ୍କର ଦେଶ ଜାତିର ଗୋଟେ ପ୍ରୋବ୍ଲେମ ଅଛି, ଏଇ ଯୋଉ ଗୋଡ଼ ଟଣା ପ୍ରକୃତି, ଏବଂ ଆମମାନଙ୍କର ସମସ୍ତଙ୍କ ଭିତରେ ଏଇ ଈର୍ଷା ଓ ଆକ୍ରୋଶର ଭାବ ଅନେକ। ଆମେ ସେ ପର୍ଯ୍ୟନ୍ତ ବହୁତ ବଢ଼ିଆ ଯେ ପର୍ଯ୍ୟନ୍ତ ସମସ୍ତେ ଅସୁବିଧାରେ ଅଛି, କାହିଁକିନା ଆମେ ସେଇ ଘରକୁ ବିଲଙ୍ଗସ୍ କରେ, ଆମେ ସେଇ ପରିବେଶକୁ ବିଲଙ୍ଗ କରେ ଯେ ଆଜି ଆମ ଘରେ ଯଦି ଲାଇନ୍ କଟିଲା, ଆମେ ସାଙ୍ଗେ ସାଙ୍ଗେ ଝରକା ଖୋଲିକି, କବାଟ ଖୋଲିକି ଦେଖୁ ସମସ୍ତଙ୍କର କଟିଛି, ଦେନ୍ ଓକେ, କିଛି ଅସୁବିଧା ନାହିଁ। ସମସ୍ତଙ୍କର କଟିଛି, କିଏ ଫୋନ କରିବା କଥା କରିବନି, ମୁଁ କ'ଣ ଠିକା ନେଇଛି? କିନ୍ତୁ ଯଦି ସମସ୍ତଙ୍କର ଜଳୁଛି, ମୋର କଟିଛି, ତାହେଲେ ମୋର ଟେନସନ୍। ତାମାନେ ଯଦି ମିଶିକି ଭୋଗୁଛେ ତାହେଲେ ଠିକ ଅଛି, କିନ୍ତୁ ମୁଁ ଏକୁଟିଆ ଯେମିତି ନ ଭୋଗେ। ମୁଁ ମରୁଛି, ପାଞ୍ଚ ଜଣଙ୍କୁ ନେଇକି ମରିବି, ଆଉ କିଏ କାହିଁ ବଞ୍ଚିବ? ମଣିଷ ଏଇଆ ଭାବିକି ଆମ୍ପୁଡ଼ି କାମୁଡ଼ି ପକାଏ। ଠାକୁର କହିଲେ, ଏଇଠି ହିଁ ମଣିଷର ଭୁଲ। ତେଣୁ ଠାକୁରଙ୍କର ବି ଯେତେବେଳେ ସେଇ ପ୍ରକାର ଗୋଟେ ଗୌରବର ଗାଥା ଚାରିଆଡ଼େ ପ୍ରସ୍ଫୁଟିତ ହେଇଛି, ସେତେବେଳେ ଅନେକ ଲୋକ ଅଛନ୍ତି ଯେଉଁମାନେ ଠାକୁରଙ୍କ ପ୍ରତି ଈର୍ଷା ପ୍ରବଣ ହେଇଛନ୍ତି ଏବଂ ବହୁ ଚେଷ୍ଟା କରି ଯେତେବେଳେ ଠାକୁରଙ୍କୁ କୌଣସି ମତେ ଦବେଇ ପାରିନାହାନ୍ତି, କାହିଁକିନା ରାମକୃଷ୍ଣ ଠାକୁର କହିଲେ ଭକ୍ତିର ଶକ୍ତିଟା ହେଉଛି ସେଇ ଠୋପାଏ ତେଲ ବିନ୍ଦୁ ଭଳି, ଯେ ଗୋଟେ ଖାଲି ବାଲ୍ଟିରେ, ରାମକୃଷ୍ଣ ଠାକୁର କହୁଛନ୍ତି, ଗୋଟେ ଖାଲି ବାଲ୍ଟିରେ ଗୋଟେ ଠୋପା ତେଲ ପକେଇକି ତା ଉପରେ ଯଦି ବାଲ୍ଟିଏ ପାଣି ବି ଢାଳି ଦିଆଯାଏ, ସେଇ ଠୋପାଏ ତେଲ ବାଲ୍ଟିଏ ପାଣିକୁ ଅତିକ୍ରମ କରିକି ସେ ପାଣି ଉପରକୁ ଆସିକି ତା ଉପରେ ଭାସିବ। ଠୋପାଏ ତେଲ, ତାର ଶକ୍ତି ଏତେ। ଠିକ ସେମିତି ଆଜ୍ଞା, ଏ ଭକ୍ତିର ଶକ୍ତି ଏତେ ଯେ ହଜାରେ ବାଧା ଦିଅନ୍ତୁ, ହଜାରେ ବିପତ୍ତି ଦିଅନ୍ତୁ, ହଜାରେ ପ୍ରତିବନ୍ଧକ ତା ପାଖରେ ସୃଷ୍ଟି କରନ୍ତୁ, ସେ ସବୁକୁ ଅତିକ୍ରମ କରି ଭକ୍ତି ପୁଣି ଉର୍ଦ୍ଧ୍ୱକୁ ଆସିବ। ପରମ ପିତାଙ୍କର ଜୀବନରେ ଏଇ ଘଟଣା ହେଇଛି। ତେଣୁ ଯେତେବେଳେ ବହୁ ପ୍ରଚେଷ୍ଟା କରିକି ସୋ କଲ୍ଡ କିଛି ପ୍ରତିଦ୍ୱନ୍ଦ୍ୱୀ ଠାକୁରଙ୍କୁ ହରେଇ ପାରିନାହାନ୍ତି, ତାଙ୍କର ଅଜ୍ଞାନତା ଭିତର ତ ଦେଇ ସେ ଗତି କରୁଛନ୍ତି, ସେ ସେତେବେଳେ ଚେଷ୍ଟା କରିଛନ୍ତି ଯେ ଠାକୁରଙ୍କୁ ଜୀବନରୁ ଖଲାସ କରିଦେବେ ଏବଂ ସେଥିପାଇଁ ସେ ଗୋଟେ ସୁପାରି କିଲରକୁ ହାୟାର କରିଛନ୍ତି। ଠାକୁରଙ୍କ ଜୀବନର ଘଟଣା ଏଇଟା। ସେ ମାନେ ସୁପାରି କିଲରର ନାଁ ହେଉଛି ଡେକାନ କାହାର। ବହୁତ ଫେମସ୍ ସିଏ, ପୋଲିସ ବି ତାକୁ ଖୋଜୁଛି। ଛଦ୍ମ ବେଶରେ କୋଉଠି ନା କୋଉଠି ଲୁଚି ଛପି ରହିବା ତାର କାମ। ଯେତେବେଳେ କଣ୍ଟ୍ରାକ୍ଟ ମିଳିଛି ଠାକୁରଙ୍କର ମାନେ ହତ୍ୟା କରିବା ପାଇଁ ସେ ଯାଇକି ଆଶ୍ରମରେ ପହଞ୍ଚନ୍ତି। ଆଶ୍ରମରେ ଯାଇକି ଯେତେବେଳେ ପହଞ୍ଚିଛନ୍ତି, ସେ ଦେଖୁଛନ୍ତି ଯେ ଇଏ ଲୋକମାନେ ତାଙ୍କୁ ଯୋଉ ହିସାବରେ କହିଥିଲେ ଯେ ସେ ଜଣେ ବିରାଟ ବଡ଼ ଲୋକ, ଏସା ତେସା ଅମୁକ ସମୁକ, ସିଏ ଆସି ଦେଖୁଛନ୍ତି ଠାକୁର, ଯାହାଙ୍କୁ ଆବନର୍ମାଲି ନର୍ମାଲ କୁହାଯାଏ, କହୁଛନ୍ତି ୟାଙ୍କ ପାଖରେ ତ ସିକ୍ୟୁରିଟି କେହି ନାହାନ୍ତି, ହଜାର ହଜାର ଲୋକ ଆଉଛନ୍ତି, ଯାଉଛନ୍ତି, ଖାଉଛନ୍ତି, ପିଉଛନ୍ତି, ଏ ତ କିଛି ନାହିଁ, ତାଙ୍କ ଦେହରେ ବି ଦେଖିଲେ କିଛି ନାହିଁ। ଏ ଯେମିତି ଧୋତି ଆଉ ହାଲକା ଦେହରେ ଠାକୁର ବସିଛନ୍ତି, ଠାକୁରଙ୍କର ସଶରୀରୀ ଅବସ୍ଥାରେ ଥିଲାବେଳେ ବି ଜୀବନ ଚଳଣି ସେଇଆ ହିଁ ଥିଲା। ସେ ସେଠୁ ଦେଖୁଛି, କହୁଛି ଆଚ୍ଛା, ୟାଙ୍କୁ ମାରିବା ମୋ ପାଇଁ ବିଶେଷ ବଡ଼ କଥା ନୁହଁ, କିନ୍ତୁ ଏଇ ଯୋଉ ଆଶ୍ରମର ପରିବେଶ, ଏଠିକି ଏତେ ଲୋକ ଯିବା ଆସିବା କରୁଛନ୍ତି, ୟାଠୁ ଭଲ ଜାଗା ମତେ ଆଉ କୋଉଠି ମିଳିବ? ଆରାମରେ ଦିଓଳି ଖାଇବ, ଏଇ ଗହଳି ଭିତରେ ଲୁଚିକି ରହିବ, ନା ପୋଲିସର ଭୟ ନା ଟେନସନ। କହିକି ସେ ସେଠୁ ଆଶ୍ରମରେ କିଛି ଦିନ ରହିଯାଉଛନ୍ତି, ପ୍ରତିନିୟତ ଠାକୁରଙ୍କ ସାମ୍ନାରେ ରୁହନ୍ତି। ଆଚ୍ଛା, ସେ ଯୋଉ କହନ୍ତି ମଣିଷ ପ୍ରକୃତି ମଲେ ତୁଟେ, କଥାଟି ଅଛି। ପ୍ରକୃତି ତ ମଣିଷର ଖୁଜୁରୁ ବୁଜୁରୁ ହବ। ଯେମିତି ଜଣେ ଭାଇ ମତେ କହିଲେ, ମୁଁ ତାଙ୍କୁ କହିଲି, ମୁଁ କହିଲି ଆଜ୍ଞା ଆପଣ ଏତେ ଲୋକଙ୍କଠୁ କାହିଁ ପଇସା ନେଇଛନ୍ତି? ନା ଭାଇ, ମୁଁ କ'ଣ କରିବି କି ମୋ ବ୍ଲଡ ଭିତରେ ସେଇଟା ଟିକେ ରହିଯାଇଛି, ମତେ ଲୋକ ଦେଖିଲେ ତାଙ୍କୁ ଟିକେ କ'ଣ ମାଗିବାକୁ ଇଚ୍ଛା ହୁଏ ଆଉ। କିନ୍ତୁ ଠାକୁରଙ୍କ ପାଖକୁ ଆସିଲା ପରେ ସେ ପ୍ରବୃତ୍ତି ବି ତାଙ୍କର ପରିବର୍ତ୍ତନ ହେଇଯାଇଛି। ତେଣୁ ଏଇ ଯୋଉ ଭାଇଟିର କ'ଣ ପରିବର୍ତ୍ତନ ହଉଛି ଶୁଣନ୍ତୁ ଥରେ, ଯେ ତାର ବି ହାତ ଖୁଜୁବୁଜୁ ହେଇଛି। କହିଲା ମାରିବି ତ ସେ ଲୋକକୁ, ଠିକ ଅଛି, ତା ପୂର୍ବରୁ କ'ଣ କରେ ନା ଯୋଉ କର୍ମୀ ଭାଇ ଯେଉଁମାନଙ୍କ ସହିତ ଠାକୁର ତାକୁ ରଖନ୍ତି, ସମସ୍ତଙ୍କ କୁର୍ତ୍ତା ଭିତରେ ପକେଟ ଭିତରେ ହାତଟି ପଶେ, ସବୁ ଚଳୁ। ଆଉ ଏମାନେ ଯାଆନ୍ତି ଇଷ୍ଟକର୍ମରେ, କାହିଁକିନା ସେ ସମୟ ବହୁତ ଅଲଗା ଥିଲା, ସେତେବେଳେ ପଇସା ପତ୍ରର ଅଭାବ ଅନେକ। ଠାକୁରଙ୍କ କର୍ମରେ ଯାଆନ୍ତି, କେହି କିଛି ଟିକେ ଦେଲେ ସେତିକି ଟିକେ ସମ୍ବଳ ରଖନ୍ତି। ଇଏ ପର୍ଯ୍ୟାୟ ଏତେ ଜୋରେ ବଢିଲା ଯେ ସବୁ କର୍ମୀଗଣଙ୍କର ମାନେ ଏକଦମ ଭାବରେ ଅତିଷ୍ଠ ହେଇଗଲେ। ସମସ୍ତେ ଗୋଟେ ଦିନ ଠାକୁରଙ୍କ ପାଖକୁ ଆସିକି ପୁରା ଏକଦମ ଦୃଢ ପ୍ରତିଜ୍ଞ ହେଇକି କହିଲେ ଠାକୁର, ତା ପୂର୍ବରୁ ଅନେକ ସାଲିସ କରିଛନ୍ତି ଠାକୁରଙ୍କ ପାଖରେ, ଅନେକ କମ୍ପ୍ଲେନ ନେଇକି ଆସିଛନ୍ତି, ଠାକୁର କିଛି ଶୁଣି ନାହାନ୍ତି। ଗୋଟେ ଦିନ ଆସିକି ସମସ୍ତେ ରୁଣ୍ଡ ହେଇଗଲେ, ଏକାଠି ହେଇଗଲେ ଏବଂ କହିଲେ ଠାକୁର ଆପଣଙ୍କୁ ଗୋଟେ ନିଷ୍ପତ୍ତି ନେବାକୁ ହବ। ଠାକୁର କହିଲେ କ'ଣ? ନା ଠାକୁର ସେଇ ଯୋଉ ଲୋକ ଆପଣ ତାକୁ ବାହାର କରିବାକୁ ପଡ଼ିବ। ଠାକୁର କହିଲେ କାହିଁକି? ନା ଠାକୁର ସବୁ କିଛି ଆମର ଲୁଟି ନେଇଯାଉଛି, ଆପଣଙ୍କ ପାଖରେ ସର୍ବସ୍ୱ ତ୍ୟାଗ କରି ପଡ଼ିକି ରହିଲୁ, ଆପଣଙ୍କ କାମ କରୁ କରୁ କେହି ଆମକୁ କିଛି ଖୁସିରେ ଦିଅନ୍ତି, ସେତିକି ଟିକେ ତ ସମ୍ବଳ ଘରକୁ ନେଇଗଲେ ସ୍ତ୍ରୀ ପିଲା ଛୁଆଙ୍କ ପାଖରେ ସେତିକି ଟିକେ ତ ଦବୁ, ସେତକକୁ ବି ଇଏ ଲୋକ ଚୋରି କରି ନେଇଯାଉଛି। ତେଣୁ ଠାକୁର ଆଇଦର ତାକୁ ରଖନ୍ତୁ, ନହେଲେ ଆଜି ଆମମାନେ ସବୁ ଆମ ଘରକୁ ଚାଲିଲୁ। ଠାକୁର କିଛି ସମୟ ନୀରବ ରହିକି କହୁଛନ୍ତି, ତୁମେମାନେ ଯଦି ଚାହଁ ତ ମୋତେ ଛାଡ଼ିକି ଯାଇପାର, କିନ୍ତୁ ଡେକ୍ରାମକୁ ମୁଁ କହିପାରିବିନି ସେ ଛାଡ଼ିକି ଚାଲିଯାଉ ବୋଲି। ଡେକ୍ରାମ ସେଇଠି ଅଛି। ଠାକୁର କହୁଛନ୍ତି ଆରେ ତୁମମାନଙ୍କର ଘରେ ସ୍ତ୍ରୀ ପିଲା ଛୁଆ ଅଛନ୍ତି, ତୁମେ ତାଙ୍କୁ ନେଇକି ସୁଖ ବିନୋଦନ କରିକି ତୁମେ ତୁମର ଜୀବନଟାକୁ ଅତିବାହିତ କରିପାର, କିନ୍ତୁ ଥରେ ଭାବିଛ ଡେକ୍ରାମର କିଏ ଅଛି? ତାର ତ ମୋ ଛଡ଼ା ଆଉ କେହି ନାହାନ୍ତି। ତେଣୁ ତୁମେମାନେ ମୋ ପାଖରେ ରହିଲେ ରୁହ, ଗଲେ ଯାଅ, ମୁଁ କିନ୍ତୁ ଡେକ୍ରାମକୁ କହିପାରିବିନି ଯେ ତୁ ଏଠୁ ଛାଡ଼ିକି ଚାଲିଯା। ସେଇ ଡେକ୍ରାମ ସେଇ ଅଦୂରରେ ରହିକି ଆଉ ନିଜକୁ ସମ୍ଭାଳି ପାରିନି, ଠାକୁରଙ୍କ ପାଦ ତଳକୁ ଆସି କାନ୍ଦିକି ବିଭୋର ହେଇଛି ଯେ ଏମିତି କ'ଣ ମଣିଷ ଏ ଜଗତରେ କିଏ ଥାଏ ଯେ ମଣିଷକୁ ଏତେ ଭୁଲ ପରେ ବି ଭଲ ପାଇପାରେ। ହେମଚନ୍ଦ୍ର ମୁଖୋପାଧ୍ୟାୟ ମଦ ପିଇକି ବାନ୍ତି କରି ପକେଇଛନ୍ତି ଠାକୁରଙ୍କ ପାଖରେ, ତଥାପି ନିଦ ଟିକେ ଭାଙ୍ଗି ନଯାଉ ବୋଲି ଠାକୁର ତାଙ୍କୁ କୋଳରେ ଶୁଆଇଛନ୍ତି। ଏବଂ ହେମଚନ୍ଦ୍ର ଭାବୁଛନ୍ତି ମଣିଷକୁ କ'ଣ ଘୃଣା ବୋଲି କିଛି ଲାଗେ ନା? ଯୋଉ ଲୋକମାନେ ମୋଠୁ ଦୂରେଇ ଯାଆନ୍ତି, ଯୋଉ ଲୋକ ମୋର ଏଣ୍ଟ୍ରି କଲା ବେଳେ ମୋଠୁ କେତେ ଦୂରରେ ଠିଆ ହୁଅନ୍ତି, ନାକରେ ହାତ ଦେଇ ଦିଅନ୍ତି, ଆଜି ଇଏ କିଏ ଯିଏ ଛାତିରେ ଚାପି ଧରିକି ମତେ କହୁଛନ୍ତି ଯେ ହେମଦା, ଗୋଟେ ହାତରେ ଯଦି ଘା ହୁଏ ଆର ହାତଟି ତାର ସେବା କରେ ନା ତାକୁ କାଟିକି ଫୋପାଡ଼ି ଦିଏ। ଭଲ ପାଇବାର ଏ ରକମର ଅବସ୍ଥା, ଏ ରକମର କଥା ଆଉ କାହା ପାଖରେ ଦେଖାଯାଏ ନା। ଏ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଯେ ଆମକୁ ଭଲ ପାଆନ୍ତି, କିନ୍ତୁ ଆମେ ତାଙ୍କୁ ଭଲ ପାଉ କି ନା ଏଇଟା ସନ୍ଦେହ। କାହିଁକି ନା ଠାକୁର କହିଲେ ଭଗବାନ ତତେ ପାଇଲେ ଭଲ, ସେଥିରେ ତୋର କି, ତୁ ଯଦି ତାଙ୍କୁ ନ ପାଉ ଭଲ ତେବେ ପାଉ ସେ ଢଳା ଘି। ଜୀବନରେ ଅନେକ କଥା ମଣିଷ ଶୁଣେ, ଜ୍ଞାନର ଅଭାବ ନାହିଁ ବୋଧହୁଏ ଭାରତ ବର୍ଷରେ ପର୍ଟିକୁଲାରଲି, ଏଠି ସମସ୍ତେ ଜ୍ଞାନୀ, କିନ୍ତୁ ଗୋଟିଏ ଜିନିଷର ଅଭାବ, ତା ହେଉଛି ଆମମାନଙ୍କର ଆଚରଣ। ଗୋଟିଏ ଜିନିଷର ଅଭାବ, ତା ହେଉଛି ଆମମାନଙ୍କର କର୍ମ। ଆଜି ଆମେ ମଙ୍ଗଳର କଥା କହୁନା, ଭାଇ କହୁଥିଲେ, ବିଶ୍ୱାସ କରନ୍ତୁ ଆଜ୍ଞା, ଏଇ ମାଇକ୍ ଆଗରେ ଠିଆ ହେଇ କହିବା କିଛି ଛୋଟିଆ କଥା ନୁହେଁ, କିନ୍ତୁ ଏ କହିବାର ପ୍ରଚେଷ୍ଟା ଏଥିପାଇଁ ମୁଁ ଆରମ୍ଭ କଲି ଯେ ମୋ ଠାକୁର ଚାହାନ୍ତି। ସେଦିନ ଯେତେବେଳେ ଗୋଟେ ଜ୍ଞାନୀ ସମ୍ମିଳନୀ ହବା ପାଇଁ ଠାକୁରଙ୍କ ପାଖକୁ ଇନଭିଟେସନ ଆସିଛି, ଆସିକି କହୁଛନ୍ତି ଠାକୁରଙ୍କୁ ଯେ ଠାକୁର, ଆପଣ ଟିକେ ଯିବେ, ଆପଣ ଟିକେ କାହାକୁ ନହେଲେ ପଠେଇବେ ଯଦି ଠାକୁର ନିଜେ ନ ଯାଇପାରନ୍ତି, କାରଣ ଠାକୁର ମନା କରନ୍ତି ପ୍ରାୟ ଜାଗାକୁ। ଠାକୁର ସେତେବେଳେ ସାମ୍ନାରେ ଯିଏ ପଡୁଛି ପୁରୁଷୋତ୍ତମ, ଚିନ୍ତା କରନ୍ତୁ ସେ କିଏ। ଠାକୁର କହୁଛନ୍ତି ଯେ ତାଙ୍କ ପାଖରେ କ'ଣ ସମ୍ଭବ, କ'ଣ ସମ୍ଭବ? ଠାକୁର କହୁଛନ୍ତି ଯେ ଗୋଟେ ମାଟି ବିରାଡ଼ି ଭିତରେ ଜୀବନ ସଞ୍ଚାର କରି ତାକୁ ଜୀବନ୍ତ ମୂଷା ପଛରେ ମୁଁ ଦୌଡ଼େଇ ଦେଇପାରେ। ଏ କଥା ଆମର ବିଶ୍ୱାସ ହବନି। କାହିଁକି ନା ଜୀବନରେ ଆମେ ଏତେ ଧୋକା ଖାଇଛେ, ଏତେ ସନ୍ଦେହ, ଅବିଶ୍ୱାସ ଏବଂ ଭଗବାନଙ୍କର ଧାର ଧରିକି ଯେହେତୁ ଚାଲିନେ, ଆମେ ଭଗବାନଙ୍କୁ କେବଳ ମନ୍ଦିର ଭିତରେ ରଖିଛେ। ଭଗବାନ ଯେ ଜୀବନୀୟ ରୂପରେ ଆସିପାରନ୍ତି ଏବଂ ତାଙ୍କ ସହିତ ଆମମାନଙ୍କର ସମ୍ପର୍କ ଡେ ଟୁ ଡେ ଲାଇଫର ହେଲା ଭଳି ହେଇପାରେ, ଏ କଥା ଆମମାନଙ୍କର ମାନସପଟରେ ହିଁ ନାହିଁ। ଏଇଟା ଆମମାନଙ୍କ ଚିନ୍ତାର ଅନେକ ଦୂରରେ। ସେଥିପାଇଁ ମଣିଷ ଆଜି ସନ୍ଦେହୀ ହେଇଛି, ଅବିଶ୍ୱାସୀ ହେଇଛି। ସେତେବେଳେ ଠାକୁର ହଠାତ୍ ଯେତେବେଳେ ନଜର ପଡୁଛି ଏଇ ଯୋଉ ଇନଭାଇଟ୍ ଯେ ଜ୍ଞାନୀ ସମ୍ମିଳନୀକୁ ବକ୍ତୃତା ଦେବାକୁ ଯିବ କିଏ, ଠାକୁରଙ୍କ ପାଖରେ ଜଣେ ଅନନ୍ୟ ସେବକ ଥାଆନ୍ତି ଯିଏ ପୋଛାପୋଛି କରନ୍ତି। ତାଙ୍କ କାମ ସୁଧୁ ପୋଛାପୋଛି। ଏଇ ପୋଛାପୋଛି କାମ କିଏ କରନ୍ତି ଆଉ କୋଉ କାଟାଗୋରୀର ଲୋକ କରନ୍ତି, ସେଇଟା ଆପଣ ବୁଝିପାରୁଥିବେ। ତାଙ୍କ ନାଁ ହେଉଛି ଭୋଳାନାଥ ସରକାର। ଠାକୁର ହଠାତ୍ ଅନେଇ କହିଲେ, ଏଇ ଭୋଳାନାଥ ଯିବ। ଭୋଳାନାଥ ତାଙ୍କର ଫ୍ଲୋର ସଫା କରୁଛନ୍ତି। ଭୋଳାନାଥଙ୍କ କାନରେ ପଡ଼ିଲା, କିନ୍ତୁ ସେ ଭାବିଲେ, କହିଲେ ଆଉ କିଏ ଭୋଳାନାଥ ଗୋଟେ ଥିବ ନା ଆଉ, କାହିଁକିନା ହଠାତ୍ ଯଦି କାହାକୁ ଗୋଟେ କୁହା, ବାବୁରେ ଏଇ ଧର ଏଇଠି ବସିଥିବା କିଏ ଜଣେ ଅଛି, ତା ନାଁ ସୁମନ୍ତ, ବାପା ସୁମନ୍ତ ତମେ 3 କୋଟି ପାଇଲ। ସେ କହିବ ଆଜ୍ଞା କିଏ କୋଉଠି ଏଇ ଆଉ କିଏ ହେଇଥିବ, ମୁଁ ହେଇନଥିବି। ଯେମିତି ଗୋଟେ ଆଶ୍ଚର୍ଯ୍ୟକର ବିଷୟ, ସେମିତି ଆମମାନଙ୍କ ପାଖରେ ଠାକୁର ପରମ ବିସ୍ମୟ। ଏବଂ ଭୋଳାନାଥଙ୍କ ପାଖରେ ଦେଖନ୍ତୁ କି ଘଟଣା ଘଟିଛି ଯେ ସେଇଠୁ ଭୋଳାନାଥ ଦା କହୁଛନ୍ତି, ଟିକେ ଅନଉଛନ୍ତି ଚାରିଆଡ଼ିକି, କହିଲେ ଆରେ ଠାକୁର କାହାକୁ କହିଲେ? ଠାକୁର କହୁଛନ୍ତି ଏଇ ଭୋଳାନାଥ, ଆରେ ତତେ ହିଁ କହୁଛି, ତୁ ଯିବୁ। ସେ ଯୋଉ କପଡ଼ାରେ ଘଷିଥିଲେ ହାତରୁ ଖସି ପଡ଼ି କହିଲେ ଠାକୁର ମୁଁ କଣ କରିବି, ଜ୍ଞାନୀ ସମ୍ମିଳନୀ, କେତେ କଣ କଥା, କେତେ ଆଲୋଚନା, ଆପଣ ମତେ କଣ କହୁଛନ୍ତି? ଠାକୁର ସେଇଠୁ ବସେଇଲେ। ଏ କଥା ଭିତରେ ଏଇ କଥାଟି ନିହିତ ଅଛି ଯେ ଆମେ ପରମ ପିତାଙ୍କର କଥା କହିବା କାହିଁକି? ଭାବିକି ଦେଖନ୍ତୁ, ଯେତେ କର୍ମୀ ଭାଇମାନେ ଏଠି ଅଛନ୍ତି, ଯେତେ ମା ମାନେ ଅଛନ୍ତି, ଭୋଳାନାଥ ଦାଙ୍କୁ ଠାକୁର ପଚାରୁଛନ୍ତି ଯେ ଆରେ ତୁ ବା ଘରକୁ ଯାଇଥିଲୁ? ନା ଆଜ୍ଞା ଘରକୁ ଯାଇଥିଲି, 7 ଦିନ ରହିକି ଆସିଛି। ଠାକୁର କହିଲେ ଘରେ ସବୁ କଣ କଲୁ? ନା ଠାକୁର ଘରେ କଣ କଲି ବୋଲି ଆରମ୍ଭ କଲେ। ସ୍ତ୍ରୀ ଏସା କଲା, ସ୍ତ୍ରୀ ତେସା କଲା, ମୋ ସ୍ତ୍ରୀ ଏଇଆ, ମୋ ସ୍ତ୍ରୀ ସେଇଆ, ଅମୁକ ସମୁକ, ଏମିତି ଖାଇବାକୁ ଦେଲା, ଏ ଲୁଗାପଟା ଯୋଉ ନେଇଥିଲି ତାକୁ କାଚି କୁଚି ଦେଲା, କେତେ ପ୍ରକାର କେତେ କଥା, ଘରର କେତେ କଣ ଘଟଣା କହିଚାଲିଲେ। ଠାକୁର ସବୁ ଶୁଣିଲେ। ଘଣ୍ଟା ଦେଖିଲା ପରେ ଦେଖୁଛନ୍ତି ଭୋଳାନାଥ ଦା 15-20 ମିନିଟ୍ ହେଲା ଗପି ଚାଲିଛନ୍ତି। ତାପରେ ସେଠୁ ଠାକୁର କହୁଛନ୍ତି ଏଇ ଶୁଣ ଶୁଣ, କେତେ ଦିନ ହେଲା ସ୍ତ୍ରୀ ପାଖକୁ ଯାଇଥିଲୁ? ନା ଠାକୁର 7 ଦିନ ହେଲା ଯାଇଥିଲି। ଠାକୁର କହିଲେ ଆରେ 7 ଦିନ ସ୍ତ୍ରୀ ସଙ୍ଗ କରିକି ଆସିକି 15-20 ମିନିଟ୍ ହେଲା ଗପୁଛୁ, ମୋ ପାଖରେ ବର୍ଷ ବର୍ଷ ହେଲା ଅଛୁ, ମୋ ବିଷୟରେ ଦିପଦ କହିପାରିବୁନି? ଭୋଳାନାଥଙ୍କର ଛାତି ଭିତରୁ ନିଆଁ ଖସିଗଲା। ହାତ ଯୋଡ଼ି ଠାକୁର ପାରିବି, ନିଶ୍ଚୟ କହିବି। ଠାକୁର କହିଲେ ଯା, ଯାହା ଦେଖିଛୁ, ଯାହା ଶୁଣିଛୁ, ଯାହା ମତେ ଯେତିକି ଉପଲବ୍ଧି କରିଛୁ ସେତିକି କହିବୁ। ଏବଂ ଭୋଳାନାଥ ଯାଉଛନ୍ତି ସେ ସମ୍ମିଳନୀକୁ ଏବଂ ସମ୍ମିଳନୀରେ ଠିଆ ହେଇକି କହୁଛନ୍ତି ମୋ ଠାକୁର କିଏ। ବୈଜ୍ଞାନିକ ଆସିଛନ୍ତି, ସାହିତ୍ୟିକ ଆସିଛନ୍ତି, କେତେ କେତେ କବି ଆସିଛନ୍ତି, କେତେ କେତେ ଲୋକ, ତାଙ୍କର ଅସୁମାରୀ ସମସ୍ୟା, ସେ ସବ କିଛି ସମସ୍ୟାର ସମାଧାନ ଠାକୁର କେମିତି କହିଛନ୍ତି, ଅନର୍ଗଳ ଭାବରେ କହିଚାଲିଛନ୍ତି ଏବଂ ସମସ୍ତେ ତଟସ୍ଥ ହୋଇକି ଶୁଣୁଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କିଏ। ପରବର୍ତ୍ତୀ ଦିନ ସେ ବଙ୍ଗଳାର ନ୍ୟୁଜ୍ ପେପରରେ ବାହାରିଛି ଭୋଳାନାଥ ତାଙ୍କର ଫଟୋ ସହିତ, ବିରାଟ ବକ୍ତା ଭୋଳାନାଥ ସରକାର। ଠାକୁର ସେ ଫଟୋ ଦେଖି କହୁଛନ୍ତି କିରେ ଭୋଳାନାଥ, ଇଏ ତୁଇଟି କଣ ତୁ କହୁଥିଲୁ କିଛି କହି ଜାଣିନୁ, କଣ ତୁ ଏମିତି କହିଲୁ ଯେ ତୋର ଛବି ଆସିଛି। ଏଇ ଜୀବନ୍ତ, ଏଇ ଯୋଉ ମୃତ ବିରାଡ଼ି, କାଠର ବିରାଡ଼ି ଭିତରେ ବି ଜୀବନ ଅନୁପ୍ରବିଷ୍ଟ କରେଇଦବା ଲୋକ ହଉଛନ୍ତି ସିଏ। ଜୀବନରେ ଯେତେବେଳେ ଆମେ ତାଙ୍କୁ ଥରେ ଭଲ ପାଉ, ଜୀବନରେ ତାଙ୍କୁ ଗ୍ରହଣ କରିକି ଚାଲୁ, ଏଇ ଯେମିତି ଭାଇ କହିଲେ ଯେ କଣ ସେ ଶକ୍ତି ମତେ ଠାକୁରଙ୍କ ପାଖରେ ବାନ୍ଧି ରଖିଛି ମୁଁ ଜାଣିପାରେ ନା, ସେ ଶକ୍ତି ହଉଛି ବୀଜ ମନ୍ତ୍ର।
ଠାକୁରଙ୍କ ପାଖରେ ଯେତେବେଳେ ମଣିଷ ଅଭିମନ୍ତ୍ରିତ ହୁଏ, ଯେତେବେଳେ ଠାକୁରଙ୍କର ବୀଜମନ୍ତ୍ରକୁ ମନନ କରି ସେ ତାର ଜୀବନ ସାରା ତାଙ୍କୁ ନିଜର ଶ୍ରେୟ ଧ୍ୟେୟ ପ୍ରେୟ ମାନିକି ଚାଲେ, ଠାକୁର ଅଜାଣତ ଭାବରେ ଆମମାନଙ୍କୁ ଏ ପ୍ରକାର ନିୟନ୍ତ୍ରିତ କରନ୍ତି ଯେ ମଣିଷ ଆଶ୍ଚର୍ଯ୍ୟ ହବ। ଚାବି ଧରିକି ଆପଣ ବାହାରେ ଥିବେ, ଆଜି ଇଚ୍ଛା ହଉନି, ଆଜି ସତ୍ସଙ୍ଗ ଆଉ ଯିବିନି, ଡେଲି ସତ୍ସଙ୍ଗ ଯାଉଛି କହି ଆପଣ ସାର୍ଟ ପ୍ୟାଣ୍ଟ ପିନ୍ଧିବେ। ହଠାତ୍ ଆପଣ ଧଳା ସାର୍ଟଟା ପିନ୍ଧିଦେବେ, ଆଜି ଇଚ୍ଛା ନାହିଁ, ଆଜି ସତ୍ସଙ୍ଗ ଯିବିନି। ଚାବି ପକେଟରେ ପୁରେଇବେ, ଗାଡ଼ି ଖୋଲିବେ, ଗାଡ଼ି ବାହାର କରିବେ, ଆଜି ସତ୍ସଙ୍ଗ ଯିବିନି, ସତ୍ସଙ୍ଗ ଯିବିନି କହି ସତ୍ସଙ୍ଗ ଜାଗାରେ ଆସି ପହଞ୍ଚିବେଣି। ଆଚ୍ଛା, ଯଦି ଯିବି ଅଧାରୁ ପଳେଇ ଆସିବି, ଆଉ ଆଜି ବେଶୀ ସମୟ ବସିପାରିବିନି, ଦେହ ମୁଣ୍ଡ ଟିକେ ଠିକ୍ ନାହିଁ କହି ଆସି ସତ୍ସଙ୍ଗରେ ବସିବେ। ବୋଧହୁଏ ସେଇଦିନ ସବୁଠୁ ଅଧିକ ଧ୍ୟାନ ହେଇଥିବ, ଆଖି ବନ୍ଦ କରି ଠାକୁରଙ୍କର ନାମ ହେଇଥିବ ଏବଂ ସତ୍ସଙ୍ଗ ସରିଲା ପରେ ସେ ଶରୀରର ବ୍ୟଥା ବି ଯାଇଥିବ ଆଉ ମନ ଏଇ ଖୁସିରେ ଆହ୍ଲାଦିତ ଥିବ ଯେ ଆଜି ଠାକୁରଙ୍କର କେତେ ବଢ଼ିଆ କଥା ମୁଁ ଶୁଣିବାକୁ ପାଇଲି। ଏଇ ଅନିୟନ୍ତ୍ରିତ ମନକୁ ନିୟନ୍ତ୍ରଣ କରି ଏଠିକି ଆଣିଲା କିଏ? ଏଇ ଯୋଉ ଧାରା, ଏଇ ଯୋଉ ଅନୁଭୂତି ପାଇଁ ପ୍ରତ୍ୟେକ ଜୀବନରେ ଗୁରୁ ନିହାତି ଦରକାର। कर्ता करे ना कर सके, गुरु करे सो होई, तीनों लोक नवखंड में गुरु ते बड़ा ना कोई। ଜୀବନରେ ଗୁରୁ ଗ୍ରହଣ କରିଲେ ହିଁ ମଣିଷର ଏଇ ଅସମ୍ଭବ ଜିନିଷଟା ସମ୍ଭବ ହୁଏ। ଯୋଉ କଥା ଆଜି ଏଥିପାଇଁ କହୁଛି, ଗୋଟେ ଘରୋଇ ସତ୍ସଙ୍ଗ, ଏଠି କିଛି ବିରାଟ ବଡ଼ ବଡ଼ କଥା କହିବାର କିଛି ଆନୁଷଙ୍ଗିକତା ନାହିଁ। ଏଇ କେଇ ପଦ ଛୋଟ ଛୋଟ କଥା ଭିତରେ ହିଁ ମନ ଭରିଯାଏ। ତାପରେ ମୁଁ ତ ମୂର୍ଖ ପିଲା, ମୁଁ ଅଧିକ କିଛି ଜାଣିବି ନାହିଁ। ଏଇ ଯୋଉ ଭାଇ କହୁଥିଲେ ଯେ କ'ଣ କହିବି ଆଉ କେମିତି କହିବି, ପ୍ରକୃତରେ ଭାଷା ମିଳେନି। କାହିଁକିନା ମଣିଷ ସେତିକି ଟିକେ ସିନା କହିପାରିବ ଯେତିକି ସେ ଜାଣିପାରିବ, ଯୋଉଟା ଅଜାଣତ ଭିତରେ ଘଟୁଛି। ଆଜି ଅଗଣିତ ଭାଇ ଏବଂ ମା ମାନଙ୍କର ଅନୁଭୂତି, ଜାତକ କହୁଛି କାଳ ସର୍ପ ଯୋଗ, ଏ ଭାଇ ପୁରା ଉତ୍ତରୋତ୍ତର ଉନ୍ନତି କରି ଚାଲିଛି। ଜାତକ କହୁଛି 22 ବର୍ଷ ବୟସରୁ ଏ ପିଲାର ଡେଥ୍ ହେଇସାରିଲାଣି, ସେ ପିଲା ଏଠି ହସୁଛି, ଖେଳୁଛି, ନାଚୁଛି। ଜାତକ କହୁଛି ବେଶ୍ୟାବୃତ୍ତି କରିବ ଏ ଝିଅଟି, ତାକୁ ଘରର ବୋହୂ କରି ନେବା ପାଇଁ ଲୋକ ପାଗଳ ହେଇ ଉଠିଛନ୍ତି। ଠାକୁର କହିଲେ, ମତେ ତ ଜୀବନର ହ୍ୟାଣ୍ଡେଲ କରିନେ, ମୁଁ ତୋର ଜାତକ ଓଲଟ ପାଲଟ କରେଇଦେବି। ଏ କଥା ଗପର ଗପ ନୁହେଁ, ଏଟା ଜୀବନର ଅନୁଭୂତି। ଗୋଟାଏ ଦିଟା ନୁହେଁ, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ। ନହେଲେ ମଣିଷ ପାଗଳ ନୁହନ୍ତି ଆଜ୍ଞା ଯେ ଏଇ ସତ୍ସଙ୍ଗ ଶୁଣିକି ଛୁଟି ଆସନ୍ତେ। ଖାଇବାର ଲୋଭ କାହାରି ନାହିଁ। ଆଜିକା ଦୁନିଆରେ ବହୁତ ଖାଇବା ଅଛି, କିନ୍ତୁ ଲୋଭ ଯଦି ଅଛି ଏଇ ଟିକେ ଶାନ୍ତିର, ଏଇ ଟିକେ ସୁଖର। ମଣିଷ ପାଖରେ ଆଜି ଗୋଟେ କାନ୍ଧ ନାହିଁ ଯୋଉ କାନ୍ଧ ପାଖରେ ସେ ମୁଣ୍ଡ ରଖିକି ଟିକେ କାନ୍ଦି ପାରିବ, ନିଜର ମନର କଥା କହିପାରିବ। ସ୍ୱାମୀ ବି ସ୍ତ୍ରୀ ପାଖରେ କହୁନି, ସ୍ତ୍ରୀ ବି ସ୍ୱାମୀ ପାଖରେ କହୁନି। ଗୋଟିଏ ଛାତ ତଳେ ରହୁଛନ୍ତି, ଗୋଟିଏ ଖଟରେ ଶୋଉଛନ୍ତି, କିନ୍ତୁ ସମ୍ପର୍କର ଦୂରତ୍ୱ ଅନେକ। ସେଥିପାଇଁ ଠାକୁର କହିଲେ ଯେ ଏଇ ଦାମ୍ପତ୍ୟ ପାରିବାରିକ ଜୀବନଟାକୁ ସୁଧାରିବାକୁ ହବ। ଆଜି ପାରିବାରିକ ମଙ୍ଗଳ ଉଦ୍ଦେଶ୍ୟରେ ସତ୍ସଙ୍ଗ। ପରିବାର ଜୀବନ କ'ଣ ଆମେ ଜାଣୁନା। ମଣିଷ ସମସ୍ତଙ୍କ ପାଇଁ କରେ, କିନ୍ତୁ ପରିବାର ପାଇଁ ଯେ କ'ଣ କରେଣ ତା ସେ ବୁଝେ ନା। ସେଥିପାଇଁ ମଣିଷ ବାହାରେ ହଜାର କଲେ ମଧ୍ୟ ଭିତରୁ ଭିତରୁ ସେ ସୁଖୀ ସୁଖୀ ଚାଲେ, ଏଇ ଭିତରର ସୁଖଟା ସେ ପାଏ ନା। ଠାକୁର କହିଲେ, ପ୍ରକୃତ ଉନ୍ନତି ନହେଲେ ତୁମେ ପ୍ରକୃତ ଆନନ୍ଦ କଦାପି ଲାଭ କରିପାରିବ ନାହିଁ। ଆଉ ଏଇ ପ୍ରକୃତ ଉନ୍ନତିଟା ଲାଭ କରିବାକୁ ହେଲେ ମଣିଷକୁ ଜୀବନ୍ତ ଆଦର୍ଶଙ୍କ ପାଖରେ ନତଜାନୁ କରିବାକୁ ହୁଏ, ତାଙ୍କର ଶରଣାପନ୍ନ ହେବାକୁ ହୁଏ ଏବଂ ଅତି ସହଜରେ କହିଲେ ତାଙ୍କୁ ଟିକେ ଭଲ ପାଇବାକୁ ହୁଏ। ସିଏ ଏଇ ଭଲ ପାଇବାର କାଙ୍ଗାଳ। ଯଦି ମଣିଷ ଟିକେ ତାଙ୍କୁ ଭଲ ପାଏ, ତାହେଲେ ଜୀବନର ସମସ୍ୟା ସମସ୍ୟା ବୋଲି ହିଁ ମନେ ହୁଏ ନା। ସିଏ ଗୋଟେ ଏରକମ ନିଶା ଆଜ୍ଞା, ସେ ନିଶାରେ ଜଗତର ସବୁ କଷ୍ଟ ପାର ହେଇଯାଏ, କିଛି ଜଣା ପଡ଼େନି। ବାସ୍, ଏଥିପାଇଁ ମୁଁ ସେଇ ଷ୍ଟେପଟା ନେବା ଦରକାର। ମୁଁ ମୋର ହାତଟାକୁ ତାଙ୍କ ହାତ ସହିତ ଯୋଡ଼ି ରଖିବା ଦରକାର। ଯୋଉଦିନ ମୁଁ ମୋର ହାତ ତାଙ୍କ ଆଡ଼ିକି ବଢ଼େଇଲି, ତା ପରଠୁ ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କର। କିନ୍ତୁ ମଣିଷ ଆଜି ସେ ଯୋଉ ଠାକୁର କହିଲେ, ମୋର ଇଚ୍ଛା ମୁଁ ତୁମମାନଙ୍କୁ ସବୁ କିଛି ଦେଇଦିଅନ୍ତି, କିନ୍ତୁ ଏଇ ଭୟ ମୋର ଅଛି ଯେ ତୁମେ ସବୁ ପାଇଗଲା ପରେ ମୋତେ ଭୁଲିଯିବ। ସତ ନୁହେଁ କି? ଜୀବନରେ ଯେତେବେଳେ ଅଭାବରେ ଥିଲେ, ଦୁଃଖରେ ଥିଲେ, କଷ୍ଟରେ ଥିଲେ, ହେ ପ୍ରଭୁ କୋଉଠି ଅଛ? ଜାଗର ଉପବାସଟା ଆଜ୍ଞା ଯୋଉଦିନ ଅଭାବ ଅସୁବିଧା ଥିବ ସେଦିନ ପୁରା ଏକଦମ କାଷ୍ଟା, ଛେପ ଢୋକା ହବନି, କାହିଁକି ନା ଭାରି ସିରିୟସ ପ୍ରୋବ୍ଲେମ। ଯେମିତି ମାନସିକ ଫୁଲଫିଲ୍ ହେଇଗଲା, ପ୍ରଭୁ ତମେ ଜାଣିଛ ମୁଁ ଟିକେ ଗ୍ୟାସ୍ ପେସେଣ୍ଟ, ମୁଁ ଟିକେ ଘଣ୍ଟେ ଖାଇଦିଏ। ଏଇ ଆସୁଛି ଏଇନା ସାବିତ୍ରୀ ବ୍ରତ। କେତେ ମା ମାନେ ସାବିତ୍ରୀ ସ୍ୱାମୀ ପ୍ରଭୁ ସତ୍ୟବାନ କହି ମୁଣ୍ଡିଆ ମାରି ପାଦ ଧୋଇ ପାଣି ପିଇ, ତା ପରଦିନ ଉଦୁ ଉଦୁମା ତାଳ ଗୋଟମା। କଣ କରିବ? ସ୍ୱାମୀର ଜୀବନର ବି ଅବସ୍ଥା କଣ? ଠାକୁର କହିଲେ ପୁରୁଷଟା ଏଇ ବାହାରର ବିଭିନ୍ନ ପ୍ରକାର କଷ୍ଟଟାକୁ ସହି ବହି ଯେତେବେଳେ ଅତିଷ୍ଠ ହେଇଯାଏ, ସେ ତାର ଘରରେ ତାର ସ୍ତ୍ରୀ ବୋଲି ଜଣେ ଅଛି, ଯିଏ ତାର ପରମ ନିଜର, ଏଇଆ ଭାବିକି ତା ପାଖରେ ଏଣୁ ତେଣୁ କ'ଣ ଗପି ଦିଏ। ଯଦି ସ୍ତ୍ରୀ ସ୍ୱାମୀର ଏତିକି ଟିକେ ଜିନିଷ ନ ସହେ, ତାହେଲେ ସ୍ୱାମୀର ଯେ କି ଦୁରାବସ୍ଥା କିଏ ବୁଝେଇବ? ପୁଣି ସ୍ୱାମୀଟାକୁ ଠାକୁର କହୁଛନ୍ତି ଯେ ଯୋଉ ଝିଅ ତାର ଜନ୍ମ କରିବା ବାପା ମା ଭାଇ ଭଉଣୀ ଏପରିକି ତାର ନାଁର ଟାଇଟେଲ ପର୍ଯ୍ୟନ୍ତକୁ ବି ଛାଡ଼ିକି ଗୋଟେ ପରପୁରୁଷର ହାତ ଧରିକି ଜୀବନର ସର୍ବସ୍ୱ ମାନି ନେଇ ଚାଲେ, ତାକୁ ସହି ବହି ଭଲ ପାଇବାର ଦାୟିତ୍ୱ କ'ଣ ତୋର ନୁହେଁ? ଏଇ ଯୋଉ ଭଲ ପାଇବାର, ଏଇ ଯୋଉ ସଂସାରିକ ଜୀବନକୁ ଗଠନ କରିବାର, ଏ ଦାମ୍ପତ୍ୟ ଜୀବନକୁ ନେଇକି ଚାଲିବାର, ଏ ସବ କିଛି କଥାର ବିଧାନ ଠାକୁରଙ୍କ ଜଗତରେ ଦିଆଅଛି। ଏ ସବ କିଛି କଥା ମତେ ଜଣେ କହିଲେ, ଆଜ୍ଞା ଆମେ କେତେ କଥା ଜାଣିବୁ, ଠାକୁରଙ୍କ ଜଗତରେ କୋଉ ବହି ଅଛି, କେତେ ପଢିବୁ? ପଢିବାକୁ ହବ, ଜାଣିବାକୁ ହବ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ତା ଭିତରେ ଅଛି ଯେ ଯଦି ଠାକୁରଙ୍କୁ ମୁଁ ଭଲ ପାଇ ବସିଲି, ତାହେଲେ ଜାଣିବା କୋଉ ସୂତ୍ରରୁ ଆସିବ ଆପଣ ବୁଝିପାରିବେନି, ଆପଣ ବୁଝିପାରିବେନି। ମୋ ଜୀବନର ଗୋଟେ ଛୋଟ ଅନୁଭୂତିରେ କହୁଛି, କାହିଁକିନା ସମୟ ତ ନାହିଁ, ଯେ ଏଇ ମଣିଷ ଯେତେବେଳେ ଅନ୍ୟମାନଙ୍କ ପାଇଁ କରେ, ପ୍ରତିଦାନରେ ତାଠୁ ଆଶା ରଖିଥାଏ, ଠିକ ନା ନାହିଁ? ଯେ ମତେ ତୁ ଖୋଜିବୁ। ଜୀବନରେ ବାପାଙ୍କଠୁ ମୁଁ ଏଇ ଜିନିଷଟା ଶିଖିଥିଲି ଯେ ଅନ୍ୟମାନଙ୍କୁ ସାହାଯ୍ୟ କରିବା କଥା। ଯେଉଁମାନଙ୍କ ପାଇଁ ସାହାଯ୍ୟ କରିଛି, ଦେଖିଲି ପରବର୍ତ୍ତୀ ଜୀବନରେ ସେମାନଙ୍କର ଅସୁବିଧା ବେଳେ ତ ମୁଁ ନିଶ୍ଚୟ ଥିଲି, ଯେତେବେଳେ ଭୋଜି ଭାତ ଖୁସି ବାସି ହେଉଛି ଆଉ ମୁଁ ନାହିଁ। ଅନ୍ତର ଭିତରେ କୋଉଠି ଗୋଟେ ଏଇ ପ୍ରକାର ଭାବନା ଆସିଲା ଯେ ଶଳା ଏଠି ସମସ୍ତେ ମତଲବୀ, ସମସ୍ତେ ଏଇଟା ଜାଣିଥିବେ। ଯେକୌଣସି ଆଷ୍ଟ୍ରୋଲୋଜର ପାଖକୁ ଗଲେ ସେ ଆଗ କହିବ, ଆଜ୍ଞା ଆପଣଙ୍କ ମନ ଭାରି ସାହାଯ୍ୟ ମନୋବୃତ୍ତି, ଆପଣ ସମସ୍ତଙ୍କୁ ସାହାଯ୍ୟ କରିବେ, କିନ୍ତୁ ଆପଣଙ୍କୁ ବହୁତ ଜଣ ଧୋକା ଦେଲେ ନା ଆଜ୍ଞା? ଠିକ, ସବୁ ମଣିଷ ତ ସେଇଆ। ଆଉ ଆମେ ଆଜ୍ଞା ପୁରା ରେଡି, କିନ୍ତୁ ଲୋକ ଆମକୁ ବୁଝିଲେନି। ତେଣୁ ମୁଁ ବି ଆଉ କୋଉଥିରୁ ବାଦ ଯିବି? ମୁଁ ବି ଭାବିଛି, ମୁଁ ତ ଅଲରେଡି କରିଛି, ମୁଁ ତ ଭାବନା ଭିତରେ ବି ନାହିଁ ଯେ ମୁଁ ଏମାନଙ୍କ ପାଇଁ କରିଛି ମାନେ ଏମାନେ ମୋତେ ନିଶ୍ଚୟ ଖୋଜିବେ, ପଚାରିବେ। କିନ୍ତୁ ଯେତେବେଳେ ସେମାନେ ପଚାରିଲେନି, ଅନ୍ତର ଭିତରୁ କଷ୍ଟ ଆସିକି ଏଇଆ ଭାବିଲି, ଆଉ କାହାକୁ ଏଠି ସାହାଯ୍ୟ କରିବନି, ଏଠି ସମସ୍ତେ ସ୍ୱାର୍ଥପର। ଏଇଆ ଭାବିକି ରାତିରେ ଶୋଇଛି। ଠାକୁରଙ୍କର ଦୀକ୍ଷା ନେଇସାରିଛି। ଛୋଟବେଳର ବୟସ, ମାନେ ଏ କଥାଟି ମୁଁ କହୁଛି ଆଜିକି ପାଖାପାଖି 15-16 ବର୍ଷ ତଳର କଥା। ଗୋଟେ ଛୋଟିଆ ଫୋନ୍, ସେତେବେଳେ ସବୁ ଲାଇଫ୍ ବୟ ସେଟ୍ ବୋଲି ଆମେ କହୁ, ସେଇ ଛୋଟିଆ ଫୋନ୍ଟା ଛାତି ଉପରେ ଥୁଆ ହେଇଛି। ମନ ଭିତରେ ଏଇ ଭାବନା ଆସିକି ମୁଁ ଟିକେ ଇମୋସନାଲ ହେଇଯାଏ ବେଳେବେଳେ, କାହିଁକିନା ଜୀବନରେ ଅନେକ ଦୁଃଖ ମୁଁ ଦେଖିଛି ଏବଂ ଯେଉଁମାନଙ୍କୁ ଭଲ ପାଏ ପ୍ରତିଦାନରେ ତାଙ୍କଠୁ ସେଇ ଭଲ ପାଇବା ଟିକକ ଆଶା କରେ। ଆଉ ଯେତେବେଳେ ସେତିକି ପାଇନି, ମନ କଷ୍ଟରେ ଭରି ଉଠିଛି। ଛାତି ଉପରେ ଫୋନ୍ଟା ଥୋଇଛି, ଭାବୁଛି। ଗୋଟେ ଜିରୋ ଲାଇଟ୍ ଜଳିଛି। ଜିରୋ ଲାଇଟ୍ରେ ଠାକୁରଙ୍କୁ ମୁଁ ର୍ୟାକ୍ରେ ରଖେ, ଗୋଟେ ସିଙ୍ଗଲ ରୁମ୍ରେ ରହୁଥାଏ। ଏ ର୍ୟାକ୍ ଉପରେ ଠାକୁରଙ୍କର ଅପୋଜିଟ୍ରୁ ଯେହେତୁ ଜିରୋ ଲାଇଟ୍ଟା ପଡ଼େ, ଠାକୁରଙ୍କ ମୁହଁଟା ହିଁ ସେ ଲାଇଟ୍ ଭିତରେ ଦେଖାଯାଏ। ଶୋଇଛି, ଟିକେ ଅନଉଛି, ତାପରେ ପୁଣି ଗୋଟେ ଗୋଟେ ବଡ଼ ନିଶ୍ୱାସ ବାହାରି ପଡ଼ୁଛି, ଭାବୁଛି ବସି ସେଇ କଥାଟା। ହଠାତ୍ ପାଖାପାଖି ରାତି 12ଟା ହବ, ବିପ୍ ସାଉଣ୍ଡ ହେଲା। ବିପ୍ ସାଉଣ୍ଡ ହବାରୁ ମୁଁ ଗୋଟେ ମେସେଜ ଖୋଲିକି ଦେଖିଲି। ସେ ମେସେଜ ମୋତେ ଯୋଉ ସାଙ୍ଗଟି କରିଥିଲା, ଘୋଡ଼ା ମଦୁଆଟେ ସିଏ, ଦୂର ଦୂରାନ୍ତ ଯାଇକି ତାର ସ୍ପିରିଚୁଆଲିଜିମ୍ ସହିତ କୌଣସି ସମ୍ପର୍କ ନାହିଁ। ରାତି 12ଟାରେ ମୋ ପାଖକୁ ଗୋଟେ ମେସେଜ ପଠେଇଛି। ସେ ମେସେଜଟା ଇଂଲିଶରେ ଥିଲା, ମୁଁ ତାକୁ ଓଡ଼ିଆ ଅନୁବାଦରେ କହୁଛି। ସେ ମେସେଜଟା ଏଇଆ ଥିଲା ଯେ ମଣିଷ ଯେତେବେଳେ ଖୁସିରେ ରୁହେ, ସେତେବେଳେ ସେ ସମସ୍ତଙ୍କୁ ନେଇକି ଆନନ୍ଦ କରେ, କିନ୍ତୁ ମଣିଷ ଯେତେବେଳେ ଦୁଃଖରେ ରୁହେ, ସିଏ ସେଇ ଜଣକୁ ଖୋଜେ ଯାହା ଉପରେ ତାର ବିଶ୍ୱାସ ଥାଏ, ଯାହାକୁ ସେ ପ୍ରକୃତରେ ଭଲ ପାଏ। ତେଣୁ ଯଦି ମଣିଷ ତୁମକୁ ତା ଦୁଃଖରେ ଖୋଜୁଛି, ତାହେଲେ ଜାଣିନିଅ ଯେ ତୁମଠୁ ବଡ଼ ଭାଗ୍ୟବାନ ଏ ସଂସାରରେ କେହି ନାହାନ୍ତି। ଏ ମେସେଜଟା ପଢ଼ିଲା ପରେ ମୁଁ କୋହକୁ ଆଜ୍ଞା ସେଦିନ ସମ୍ଭାଳି ପାରିଲିନି। ଉଠିକି ବସି ଠାକୁରଙ୍କୁ ଅନେଇ କହିଲି, ଏଡ଼ିକି ଲୀଳାମୟ ପ୍ରଭୁ ତୁମେ, ଆଜି ଅନ୍ୟମାନଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି କ'ଣ ଟିକେ କମିଗଲା ବୋଲି ଗୋଟେ ମଦୁଆ ସାଙ୍ଗ ମାଧ୍ୟମରେ ମୋ ପାଖକୁ ମେସେଜ ପଠେଇକି ମୋତେ କହୁଛନ୍ତି ଯେ ଜୀବନରେ କରଣୀୟଟା କ'ଣ। ମୁଁ ସେଦିନ ଆଜ୍ଞା ଏଇଆ ବୁଝିଲି। ପରମ ପିତାଙ୍କୁ ଯେତେବେଳେ ଆମେ ଜୀବନରେ ଗ୍ରହଣ କରି ଚାଲୁ, ସେଥିପାଇଁ କହିଲି ଯେ କୋଉ କୋଉ ମାଧ୍ୟମରେ ସେ ଆମକୁ ଜ୍ଞାନ ଦିଅନ୍ତି ଆମେ ବୁଝିପାରୁନା। ଏଠି ବେଦ ଉପନିଷଦ ଜ୍ଞାନ ଚର୍ଚ୍ଚା ନ ହେଇକି ବି ମଣିଷ ଭିତରେ ସହଜ ଭାବ ଏତେ ସୁନ୍ଦର ହେଇକି ଅଛି, ତା ଭିତରେ ବିନମ୍ରତାର ଭାବ, ତା ଭିତରେ ଅକପଟତାର ଭାବ, ତା ଭିତରେ ପରମ ପିତାଙ୍କ ପାଇଁ ସହି ବହି ଇଷ୍ଟଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ନିଜକୁ ବହୁ ଗୁଡ଼େ କଷ୍ଟ ସ୍ୱୀକାର କରିବାର ଭାବ କେତେ ସହଜରେ ତା ଭିତରେ ସୃଷ୍ଟି ହେଇଛି, ଯେଉଁଥିପାଇଁ ମଣିଷକୁ କେତେ ବର୍ଷର ସାଧନା କରିବାକୁ ପଡୁଛି। ଏ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର, ଏ ହେଉଛି ତାଙ୍କର ବୀଜ ମନ୍ତ୍ର। ତେଣୁ ସମୟ ସଂକ୍ଷିପ୍ତ, କେତେ କ'ଣ ଜିନିଷ ଆବୁଲ ତାବୁଲ କରି ହୁଏତ କହିଦେଲି ଆଜି, କିନ୍ତୁ ଗୋଟିଏ କଥା ଏଇଆ, ଯାହା ସାର କଥା ଯେ ସେ ଆମକୁ ପ୍ରାଣ ଦେଇ ଭଲ ପାଆନ୍ତି। ଆଜି ଅଭାବଟା ରହିଛି ମୋ ଭଲ ପାଇବାରେ। ଯେଉଁଦିନ ମୋ ଅନ୍ତର ଭିତରେ ତାଙ୍କ ପ୍ରତି ଭଲ ପାଇବା ସୃଷ୍ଟି ହୁଏ, ସେଇଦିନଠୁ ମୋ ପାଇଁ ଆଉ ମୋତେ ଭାବିବାକୁ ହୁଏ ନା। ତେଣୁ ଏଇ ଭଲ ପାଇବାର ଆବେଗରେ ଏଇ ମା ସତ୍ସଙ୍ଗ ଆମକୁ ନିବେଦନ କରିଛନ୍ତି ଏବଂ ଆମେ ସମସ୍ତେ ତାକୁ ଉପଲବ୍ଧି ବି କରିପାରୁଛେ ଯେ କେଡ଼େ ସୁନ୍ଦର ଭାବରେ ଠାକୁରଙ୍କର ଭଜନ କୀର୍ତ୍ତନ ହେଲା। ତେବେ ସୁବ୍ରତ ଭାଇ ତାଙ୍କର ଅନୁଭୂତି ବ୍ୟାକୁଳତାର ସହିତ କହୁଥିଲେ, କିନ୍ତୁ ମୁଁ ଅଧମ କେତେ ଦୂର କ'ଣ ଯେ ଆପଣମାନଙ୍କ ପାଖରେ ଜିନିଷଟାକୁ କହିପାରିଛି ତା ମୁଁ ଜାଣିନି। ତେବେ ଏତିକି କେବଳ କହେ ଯେ ମୋ କଥା ଭିତରେ ହୁଏତ ଅପୂର୍ଣ୍ଣତା ରହିଛି, ନିଶ୍ଚିତ ଭାବରେ ରହିଥିବ, କିନ୍ତୁ ମୋ ଠାକୁର ହେଉଛନ୍ତି ପୂର୍ଣ୍ଣ, ଯାହାଙ୍କ ପାଖରେ ଅଦେୟ ବୋଲି କିଛି ନାହିଁ, ଯାହାଙ୍କ ପାଖରେ କେହି କେବେ ଖାଲି ହାତରେ ଫେରିଯାଏନି। ଯିଏ ଅପୂର୍ଣ୍ଣ ରୁହନ୍ତି ସେ ଅକ୍ଷୟ ପାତ୍ର। ତେଣୁ ତାଙ୍କୁ ଯଦି ଜୀବନରେ ଗ୍ରହଣ କରି ତାଙ୍କୁ ଜୀବନର ଶ୍ରେୟ ଧ୍ୟେୟ ମାନି ଯଦି ମଣିଷ ଚାଲେ, ତାହେଲେ ତା ଜୀବନ ପାଇଁ ତାକୁ ଭାବିବାକୁ ହୁଏ ନା। ତେଣୁ ସର୍ବପରିଶେଷରେ ଏଇ ଯେ ଜୟନ୍ତୀ ମା ଏଇ ସତ୍ସଙ୍ଗ ନିବେଦନ କରିଛନ୍ତି, ତାଙ୍କର ପଞ୍ଚ ମହାଜୀବନ ଏଇ ପରିବେଶର ତଥା ଏଠାରେ ଉପସ୍ଥିତ ସମସ୍ତଙ୍କର ଜୀବନ ଯେମିତି ଇଷ୍ଟମୟ ହେଇ ଉଠୁ, ତାହା ହିଁ ମୋର ଏକାନ୍ତ ପ୍ରାର୍ଥନା। ବନ୍ଦେ ପୁରୁଷୋତ୍ତମ।
ଆଜିର ବ୍ଲଗ୍ରେ ତ ଆମେ ଦେଖିଲେ କେମିତି ସଧ୍ୟା ଭାଇଙ୍କର କେତେ ସୁନ୍ଦର ଯାଜନ। ଆଉ ଆପଣଙ୍କୁ କେମିତି କ'ଣ ଲାଗୁଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଆପଣଙ୍କ ପ୍ରିୟ ଦେବରାଜ। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁ।